ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ଟି ଆସିଅଛି, ଯେଉଁଟାକି ସେଲ୍ ତରଫରୁ କେତେ ଗୁଡ଼ିଏ ନିଯୁକ୍ତି ଆସିଯାଇଅଛି। ଏହି ନିଯୁକ୍ତିଟି ପ୍ରତ୍ୟେକ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିବାର ସୁଯୋଗ ନେଇପାରିବେ। ଆପଣମାନେ କିପରି ଆପ୍ଲାଏ କରିବେ, ତାର ସରଳ ପ୍ରୋସେସଟି କିପରି ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସରେ ଗାଇଡ଼ କରିବି। ତେଣୁ ଏ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ସାଇଡ଼ରେ ରହିଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ। ଏ ଭେକେନ୍ସି ଗୁଡ଼ିକ ଆପଣଙ୍କ ସେଲ୍ କଣ୍ଡକ୍ଟ କରୁଛି। ଆପଣ ନିଶ୍ଚିତ ଭାବରେ ଭିଜିଟ୍ କରିପାରିବେ। sailcareers.com ସାଇଟ୍କୁ ଯିବେ ଓ ସେଥିରେ ଲଗ୍ଇନ୍ ଅପସନ୍କୁ କ୍ଲିକ୍ କରିବେ। ସେଥିରେ ଦୁଇଟି ଅପସନ୍ ଅଛି, ଯେଉଁଟାକି ନ୍ୟୁ ୟୁଜର୍ ଅଛି ଆଉ ଗୋଟେ ରେଜିଷ୍ଟର୍ଡ ଅଛି। ଯେଉଁଟାକି ଆପଣ ଯଦି ନୂଆ କରି ଯାଉଛନ୍ତି, ନ୍ୟୁ ୟୁଜର୍କୁ ଯିବେ ଏବଂ ସେଥିରେ ଆପ୍ଲାଏ କରୁଛନ୍ତି। ଏହା ପୂର୍ବରୁ ଯଦି ଆପଣ କେବେ ବି ଆପ୍ଲାଏ କରିନଥିବେ, ତାହେଲେ ନ୍ୟୁ ୟୁଜର୍କୁ ସିଲେକ୍ଟ କରିବେ। ସେହିପରି ଯଦି ଆଗରୁ ଆପ୍ଲାଏ କରିଛନ୍ତି ଓ ଆପଣଙ୍କ ପାଖରେ ଇମେଲ୍ ID, mobile number ଯଦି ଆଗରୁ ଅଛି, ରେଜିଷ୍ଟର୍ଡ କରିକି ରଖିଛନ୍ତି, ତାହେଲେ ଆପଣ ସେଇ ରେଜିଷ୍ଟର୍ଡ ୟୁଜର୍ଟିକୁ କ୍ଲିକ୍ କରିବେ। ସେଲ୍ ବୋଲି ଯେଉଁ ଆମେ କହୁଛେ, ଯେଉଁଟାକି Steel Authority of India Limited ଅଟେ ଏବଂ ଏହା ହେଉଛି ଗୋଟିଏ ମହାରତ୍ନ କମ୍ପାନୀ ଅଟେ ଓ ଏହାକୁ ମଧ୍ୟ ଗୋଟିଏ government public sector undertaking company ମଧ୍ୟ ଆପଣ କହିପାରିବେ। ଏହି ସେଲ୍ କମ୍ପାନୀ ତରଫରୁ ମ୍ୟାନେଜମେଣ୍ଟ ଟ୍ରେନିଂ ପୋଷ୍ଟ ଗୁଡ଼ିକ ଆସିଯାଇଅଛି। ଏହି ଜବ୍ଟି ଯଦି ଆପଣ ପାଉଛନ୍ତି, ତାହେଲେ ଆପଣଙ୍କୁ 50,000 ଟଙ୍କାରୁ ଆରମ୍ଭ କରି 1,60,000 ଟଙ୍କା ପର୍ଯ୍ୟନ୍ତ ମାସିକ ସାଲାରୀ ମିଳିବ। ଯେତେବେଳେ ଆପଣଙ୍କର ଟ୍ରେନିଂ ପିରିୟଡ଼ 1 ଇୟର ଶେଷ ହୋଇଯିବ, ତାପରେ ଆପଣଙ୍କୁ ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ ଆପଣଙ୍କୁ ନିଯୁକ୍ତି କରାଯିବ ଓ ଆପଣଙ୍କ ସାଲାରୀ 60,000 ଟଙ୍କାରୁ ଆରମ୍ଭ ହୋଇ 1,80,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳିପାରିବ। ଆପଣଙ୍କର ଯେଉଁ ଏଠିରେ ଦେଖିପାରୁଥିବେ, ଅର୍ଗାନାଇଜେସନ ନେମ୍ ହେଉଛି ସେଲ୍ ଏବଂ ଜବ୍ଟି ହେଉଛି ପରମାନେଣ୍ଟ ଜବ୍ ଅଟେ, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଏବଂ ଏଇଟାକୁ ଆପଣ ଆବେଦନ କିପରି କରିପାରିବେ ନା, ଆପ୍ଲିକେସନ ମୋଡ଼ ହେଉଛି ଅନଲାଇନ୍। ଅନଲାଇନ୍ ମାଧ୍ୟମରେ ହିଁ ଆପଣ ଆପ୍ଲାଏ କରିପାରିବେ। ଏହି ଜବ୍ଟିକୁ ଆମର ଅଲ୍ ଇଣ୍ଡିଆର ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ ହେଉଛି ଅଲ୍ ଇଣ୍ଡିଆରେ ଯେଉଁଠି ତାର ପ୍ଲାଣ୍ଟ ଅଛି, ସେଲ୍ ପ୍ଲାଣ୍ଟରେ ହିଁ ଆପଣଙ୍କୁ ସେଠାରେ ହିଁ ଆପଣଙ୍କୁ ପୋଷ୍ଟିଂ କରାଯିବ। ଏବଂ ଏହି ଜବ୍ଟି ଉଭୟ ମହିଳା ଏବଂ ପୁରୁଷ ପିଲାମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଏବେ ଭେକେନ୍ସି ବିଷୟ ଦେଖିବା। ଏଥିରେ ଆପଣ ଦେଖିପାରୁଥିବେ, ଭେକେନ୍ସି ଆସିଛି, ଯେଉଁଟାକି HR ଆସିଛି, ଯେଉଁଟା ନମ୍ବର ଅଫ୍ ପୋଷ୍ଟ ହେଉଛି 30 ଗୋଟି ଏବଂ ମେଟେରିଆଲ୍ସ ମ୍ୟାନେଜମେଣ୍ଟ ଅଛି, ଯାହାର ନମ୍ବର ଅଫ୍ ପୋଷ୍ଟ ହେଉଛି 12 ଗୋଟି। ଫାଇନାନ୍ସରେ ଆସିଛି, ଯେଉଁଟାକି ନମ୍ବର ଅଫ୍ ପୋଷ୍ଟ ହେଉଛି 9 ଗୋଟି। ସିରାମିକ୍ସ ଇଞ୍ଜିନିୟରିଂ ଆସିଛି, ଯେଉଁଟାକି ନମ୍ବର ଅଫ୍ ପୋଷ୍ଟ 5 ଗୋଟି। ସେପରି ସାଲାରୀ ଆପଣ ଦେଖିପାରୁଥିବେ, ଯେଉଁଟାକି ଡ୍ୟୁରିଂ ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ 50,000 ଟଙ୍କାଠୁ ଆରମ୍ଭ କରି 1,60,000 ଟଙ୍କା ପର୍ଯ୍ୟନ୍ତ ମାସକୁ ମିଳିପାରିବ। ଏଥିରେ ଆପଣ କମ୍ପ୍ଲିସନ୍ ହେଲା ପରେ, ଆପଣଙ୍କ ଟ୍ରେନିଂ ଶେଷ ହେଲା ପରେ ଆପଣଙ୍କ ଦରମା 60,000 ଷ୍ଟାର୍ଟ ହେବ ଏବଂ 1,80,000 ଟଙ୍କା ପର୍ଯ୍ୟନ୍ତ ଆପଣ ସାଲାରୀ ପାଇପାରିବେ। ଚାଲନ୍ତୁ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବା। ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି HR ପାଇଁ bachelor's degree in any discipline, ଯେଉଁଟାକି ଆପଣ ଯେଉଁ ବି ଷ୍ଟ୍ରିମ୍ରେ କରିଥିବେ ହୋଇପାରିବ, ଯେଉଁଟା 60% ଆପଣଙ୍କର ମାର୍କ ଆସିଥିବାକୁ ପଡ଼ିବ, with at least 2 year full time MBA B course କରିଥିବାକୁ ପଡ଼ିବ। ଆପଣ +3 ପାସ୍ କରିଥିବେ, ତା ସହିତ 2 ବର୍ଷର ଫୁଲ୍ ଟାଇମ୍ MBA ମଧ୍ୟ ଡିଗ୍ରୀ ହାସଲ କରିଥିବେ, ତାହେଲେ ଆପଣ HR post ପାଇଁ ଆବେଦନ କରିପାରିବେ। ଯଦି ନାହିଁ, ତାହେଲେ ଆପଣ PG, ଯଦି MBA କରିନାହାନ୍ତି, PG diploma in management ଯଦି କରିଛନ୍ତି, ୱିଥ୍ 60% ମାର୍କ ରଖିଛନ୍ତି, ତାହେଲେ ଆପଣ ଇନ୍ HR କରିଥିବାକୁ ପଡ଼ିବ। କରିଥିବେ ବୋଲେ ଆପଣ HR apply କରିପାରିବେ। ସେହିପରି ଆପଣ ଦେଖନ୍ତୁ ମେଟେରିଆଲ୍ସ ମ୍ୟାନେଜମେଣ୍ଟ। ମେଟେରିଆଲ୍ସ ମ୍ୟାନେଜମେଣ୍ଟରେ ଆପଣଙ୍କର bachelor degree in any discipline ହୋଇଥିବାକୁ ପଡ଼ିବ, +3 ପାସ୍ କରିଥିବେ 60%ରେ, ତା ସହିତ 2 years full time MBA କରିଥିବାକୁ ପଡ଼ିବ, ତାହେଲେ ହିଁ ଆପଣ ଏଇ ମେଟେରିଆଲ୍ସ ମ୍ୟାନେଜମେଣ୍ଟରେ ଆପ୍ଲାଏ କରିପାରିବେ। ସେପରି ଫାଇନାନ୍ସ ଦେଖନ୍ତୁ, CA ହୋଇଥିବେ କିମ୍ବା ଏବେ ବର୍ତ୍ତମାନ ନାଁ ଚେଞ୍ଜ ହୋଇଯାଇଛି CMA ଯଦି ଆପଣ କରିଥିବେ, ତାହେଲେ ଫାଇନାନ୍ସଟି ଆପ୍ଲାଏ କରିପାରିବେ। ଫାଇନାନ୍ସ ପୋଷ୍ଟ ପାଇଁ ଆପଣ CA କରିଥିଲେ ହୋଇପାରିବ କିମ୍ବା CMA ଯଦି କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ସେହିପରି ସିରାମିକ୍ସ ଇଞ୍ଜିନିୟରିଂରେ ଆପଣ ଯଦି ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କରିଥିବେ, ତା ସହିତ 65% ମାର୍କ ଯଦି ଏଗ୍ରିଗେଟ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ ସିରାମିକ୍ସ ଇଞ୍ଜିନିୟରିଂ ପୋଷ୍ଟ ପାଇଁ। ଏଜ୍ ଦେଖିବା ଚାଲନ୍ତୁ।
ଏଜ୍ ହେଉଛି ମିନିମମ୍ ଏଜ୍ ଅଫ୍ କ୍ୟାଣ୍ଡିଡେଟ୍ ହେଉଛି 18 ବର୍ଷ ଥିବ ଏବଂ ମ୍ୟାକ୍ସିମମ୍ ବୟସ ହେଉଛି 28 ବର୍ଷ ଥିବ। ଏଥିରେ ଦେଖନ୍ତୁ, SC ST ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପାଇଁ 10 ବର୍ଷ, OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 3 ବର୍ଷ। ଯଦି ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ 45 ଇୟର୍ସ ଏଜ୍ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିଛି ନା ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ 700 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ OBC candidate ହୋଇଥିବେ, 700 ଟଙ୍କା ମଧ୍ୟ ଦେବେ। ଯଦି EWS ହୋଇଥିବେ, 700 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ SC କିମ୍ବା ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କିମ୍ବା ଏକ୍ସ ସର୍ଭିସମ୍ୟାନ୍ କିମ୍ବା ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ହୋଇଥିବେ, ତାହେଲେ ଆପଣଙ୍କୁ କେବଳ 200 ଟଙ୍କାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଚାଲନ୍ତୁ, ଏବେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କ'ଣ କ'ଣ ରହିଛି, କେମିତି ସିଲେକ୍ଟ କରାଯାଉଛି, ସବୁ ଦେଖିବା। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହେଉଛି, ଆପଣ ଏଥିରେ ଦେଖିପାରୁଥିବେ, ୱେଟ୍ ହେଉଛି 45 kg, height ହେଉଛି 150 ସେଣ୍ଟିମିଟର। ୱେଟ୍ ଥିବ ଆପଣଙ୍କର 45 କେଜି ଥିବ। ମିନିମମ୍ ରିକ୍ୱାରମେଣ୍ଟ ରହିଛି, ମିନିମମ୍ ହେଉଛି ୱେଟ୍ 45 କେଜି ଥିବାକୁ ପଡ଼ିବ ଏବଂ ମିନିମମ୍ ହାଇଟ୍ 150 ସେଣ୍ଟିମିଟର ଥିବ। ଆଖିର କୌଣସି ପ୍ରକାର ରୋଗ ନଥିବ, ତାହେଲେ ଆପଣ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ରେ ଆପଣ ପାସ୍ ହୋଇପାରିବେ। ସେହିପରି ସିଲେକ୍ସନ୍ କେମିତି ହେଉଛି ଦେଖିବା ଚାଲନ୍ତୁ। ସିଲେକ୍ସନ୍ ପ୍ରୋସେସଟା ଆପଣ ଏଥିରେ ଦେଖିପାରୁଥିବେ, ଅନଲାଇନ୍ ଏକ୍ଜାମିନେସନ୍ 29 ଜାନୁଆରୀ 2023ରେ ଅନଲାଇନ୍ ଏକ୍ଜାମ୍ ହେବ, ଯେଉଁଟାକି ସେଣ୍ଟର ଗୁଡ଼ାକ ଦେଇଛି ପ୍ରୟାଗରାଜ, ଆଲାହାବାଦ, ବେଙ୍ଗାଲୁରୁ, ବଡ଼ୋଦରା, ଭିଲାଇନଗର, ଭୋପାଳ, ଭୁବନେଶ୍ୱର, ଜମଶେଦପୁର, ଚଣ୍ଡିଗଡ଼, ଚେନ୍ନାଇ, ଦେହରାଦୁନ, ଦିଲ୍ଲୀ, ଦୁର୍ଗାପୁର, ଗୁଆହାଟୀ, ହାଇଦ୍ରାବାଦ, ବହୁତ ଗୁଡ଼ିଏ ସେଣ୍ଟର ଅଛି। ଆପଣଙ୍କୁ ଯେଉଁଟା ଚଏସ୍ କରିବେ, ସେଇଟା ଚୁଜ୍ କରିବେ ଏବଂ ସେଇ ସିଲେକ୍ଟ କରି ସେଠାରେ ଏକ୍ଜାମ୍ ଦେଇପାରିବେ। ବିଶାଖାପାଟଣା, ବିଜୟୱାଡ଼ା ଏପରି। ଚାଲନ୍ତୁ, ଏବେ ଅନଲାଇନ୍ ଏକ୍ଜାମ୍ ବିଷୟରେ ଟିକେ ଦେଖିବା। ଏହି ଅନଲାଇନ୍ ଏକ୍ଜାମ୍ରେ 200 ମାର୍କ ରହିଛି। ଆପଣ ଦେଖିପାରୁଥିବେ, ଏଥିରେ 200 ମାର୍କ ରହିଛି ଏବଂ ଏହି ଏକ୍ଜାମ୍ଟିକୁ ଦୁଇଟି ପାର୍ଟ କରାଯାଇଛି। ଦେଖନ୍ତୁ, ଦୁଇଟି ପାର୍ଟ ଅଛି। ଫାର୍ଷ୍ଟ ପାର୍ଟ ହେଉଛି ଡୋମେନ୍ ନଲେଜ ଟେଷ୍ଟ, ଯେଉଁଟାକି 40 ମିନିଟ୍ସ ରହିବ ଏବଂ 100 ମାର୍କ ଅଛି। ସେଥିରେ କ'ଣ କ'ଣ ଅଛି ନା ସେଥିରେ ଆପଣ ଦେଖିପାରୁଥିବେ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଅଛି, ଇଂଲିଶ ଲାଙ୍ଗୁଏଜ ଅଛି, ରିଜନିଂ ଅଛି, ଜେନେରାଲ ଆୱାରନେସ୍ ଅଛି, ଯେଉଁଟାକି ସବୁ ଯାକ 25 ଲେଖେ ମାର୍କ ରହିଛି। ଏଥିରେ 25 ରହିଛି ଯେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରେ, ଇଂଲିଶ ଲାଙ୍ଗୁଏଜରେ 25 ରହିଛି ମାର୍କ, ରିଜନିଂରେ 25 ମାର୍କ ଏବଂ ଜେନେରାଲ ଆୱାରନେସ୍ରେ ମଧ୍ୟ 25 ମାର୍କ, ଯେଉଁଟାକି ଟୋଟାଲ ମାର୍କ 100 ମାର୍କ ରହିଛି। ଯଦି ଆପଣ ଜେନେରାଲ EWS ହୋଇଥିବେ, ତାହେଲେ ଆପଣଙ୍କୁ 50% ମାର୍କ ଆଣିବାକୁ ପଡ଼ିବ। ଯଦି ଆପଣ 50% ମାର୍କ ଆଣୁଛନ୍ତି, ତାହେଲେ ଆପଣ କ୍ୱାଲିଫାଏ କରିପାରିବେ। ଯଦି ଆପଣ SC, ST, OBC ହେଇଥିବେ, ତାହେଲେ ଆପଣଙ୍କୁ 40% ମାର୍କ ଯଦି ଆଣୁଛନ୍ତି, ତାହେଲେ ଆପଣ କ୍ୱାଲିଫାଏ କରିପାରିବେ। 50% ମାର୍କ ଅନରିଜର୍ଭ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏବଂ SC, ST, OBC କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, 40% ଯଦି ମାର୍କ ଆଣୁଛନ୍ତି, ତାହେଲେ ଆପଣ କ୍ୱାଲିଫାଏ କରିଯିବେ। ସେହିପରି ଆପଣ ଦେଖନ୍ତୁ, ଗ୍ରୁପ୍ ଡିସ୍କସନ୍ ଆଣ୍ଡ ଇଣ୍ଟରଭ୍ୟୁରେ ଏଥିରେ ଆପଣ ଦେଖିପାରୁଥିବେ, 1:3 ରେସିଓରେ ଡୋମେନ୍ ନଲେଜ ଟେଷ୍ଟରେ କ୍ୱାଲିଫାଏ କରିଥିବା ପିଲାଙ୍କୁ ସର୍ଟ ଲିଷ୍ଟ କରାଯିବ। ଫାଇନାଲ ଲିଷ୍ଟ ତିନୋଟି ଯାକ ଟେଷ୍ଟର ପିଲା ଆଣିଥିବା ମାର୍କ ଯୋଡ଼ିକି ପ୍ରିପେୟାର କରାଯିବ। Online exam plus group discussion plus interview ମିଶିଲେ 75 ପ୍ଲସ୍ 10 ପ୍ଲସ୍ 15। ଏଥିରେ ଆପଣ ଦେଖିପାରୁଥିବେ, ୱେଟେଜ୍ ଗୁଡ଼ିକ 75, 10, 15, ଏମିତି ଅର୍ଡ଼ରରେ ସେମାନଙ୍କୁ ସିଲେକ୍ଟ କରାଯିବ ଏବଂ ପୋଷ୍ଟର ଭ୍ୟାକେନ୍ସି ରିକ୍ୱାରମେଣ୍ଟ ଅନୁସାରେ ଏହି ତିନୋଟି ଯାକ ଟେଷ୍ଟର ମାର୍କ ଆଣିଥିବା ପିଲାଙ୍କୁ ମେରିଟ୍ ବେସିସ୍ରେ ସିଲେକ୍ଟ କରାଯିବ। ଚାଲନ୍ତୁ, ଏବେ ଟିକେ ଦେଖିବା। ଏଥିରେ ଆପଣ ଦେଖିପାରୁଥିବେ, ଏଲିଜିବିଲିଟି କ୍ରାଇଟେରିଆ ମୁଁ ଅଲରେଡ଼ି କହିସାରିଛି। Upper age limit 28 years, 18/12/2022 ସୁଦ୍ଧା 28 ବର୍ଷ ହୋଇଥିବ। ଏଥିରେ ଆପଣ ଦେଖନ୍ତୁ, ରିଜର୍ଭେସନ୍ କ'ଣ ରହିଛି। 51 ପୋଷ୍ଟରେ ଅନରିଜର୍ଭ ରହିଛି 23 ଗୋଟି, OBC ରହିଛି 13 ଗୋଟି, SC ରହିଛି 7 ଗୋଟି, ST ରହିଛି 3 ଗୋଟି ଏବଂ EWS ରହିଛି 5 ଗୋଟି। ଚାଲନ୍ତୁ, ଏବେ ଆପ୍ଲାଏ କେମିତି କରିବେ ଦେଖିବା। ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ sail.co.inକୁ ଯିବେ। ସେଥିରେ କ୍ୟାରିୟର ପେଜ୍ ଅଛି, ନହେଲେ sailscareer.comକୁ ଲଗ୍ଇନ୍ କରିବେ। ଏଥିରେ ପୁରା ଇନଷ୍ଟ୍ରକ୍ସନ୍ ଦେଇଛି, ଯେଉଁଟାକି ଆପଣ ପଢ଼ିବାକୁ ପଡ଼ିବ। ପଢ଼ିଲା ପରେ ଆପଣ ଇଏ କରିପାରିବେ। ଦେଖନ୍ତୁ, valid email ID, mobile number ନେବେ, ସେଇଟା ଯେଉଁଟାକି ଆପଣଙ୍କ ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ୍ ହେବାକୁ ପଡ଼ିବ। ଆଟଲିଷ୍ଟ ୱାନ୍ ଇୟର୍ ପର୍ଯ୍ୟନ୍ତ ଆପଣ ସେଇଟା ଭ୍ୟାଲିଡ୍ ଥିବ। ଆଉ ସେଥିରେ ପାସପୋର୍ଟ ଦେଖନ୍ତୁ, candidate should have latest passport size, recent passport size ଫଟୋଗ୍ରାଫକୁ ସ୍କାନ୍ କରିବେ, ଯେଉଁଟାକି JPG format କରିବେ, ଯାହାର ସାଇଜ୍ ଅଛି 50 KB। ସେହିପରି ସିଗ୍ନେଚର ମଧ୍ୟ ଡିଜିଟାଲ ଫର୍ମରେ ସ୍କାନ୍ କରିବେ, JPG format କରିବେ, ଯାହାର ସାଇଜ୍ ଅଛି 20 KB। ଏଗୁଡ଼ିକ କେତେବେଳେ ଦରକାର ପଡ଼ିବ ନା ଅପଲୋଡ଼ିଂ ସମୟରେ ଦରକାର ପଡ଼ିବ। ଏବଂ ଆପ୍ଲିକେସନ୍ ଫିସ୍ ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ କିମ୍ବା OBC ହେଇଥିବେ କିମ୍ବା EWS ହେଇଥିବେ, ତାହେଲେ ଆପଣଙ୍କୁ 700 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ SC, ST, physical handicapped, ESM କିମ୍ବା ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ହୋଇଥିବେ, ଆପଣଙ୍କୁ 200 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଏବଂ ଏ ପେମେଣ୍ଟଟା କିପରି ହୋଇପାରିବ ନା ପେମେଣ୍ଟଟା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ହେବ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ATM କମ୍ ଡେବିଟ୍ କାର୍ଡ଼ରେ ହୋଇପାରିବ। ଅଦରୱାଇଜ୍ ନହେଲେ bank through system generated challan ଥ୍ରୁରେ ମଧ୍ୟ ଆପଣ କରିପାରିବେ। ହେଲେ ଆପଣ ଆପ୍ଲାଏ କେମିତି କରିବେ, ମୁଁ ଅଲରେଡ଼ି କହିଲିଣି। ଲଗ୍ଇନ୍କୁ କ୍ଲିକ୍ କରିବେ। ସେ ଯଦି ଆଗରୁ ରେଜିଷ୍ଟର କରିଛନ୍ତି, ତାହେଲେ ରେଜିଷ୍ଟରକୁ କ୍ଲିକ୍ କରିବେ ଓ ୟୁଜର ID ଓ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ। ଯଦି ନୂଆ କରି କରୁଛନ୍ତି, ତାହେଲେ ନ୍ୟୁ ୟୁଜରକୁ କ୍ଲିକ୍ କରିବେ ଓ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିବେ ଓ ତାପରେ ରେଜିଷ୍ଟ୍ରେସନକୁ କ୍ଲିକ୍ କରି ୟୁଜର ID and password ଦେବେ। ସବୁ ଫିଲ୍ଅପ୍ କରିବେ ଓ ତାପରେ ନିଜର ଡକୁମେଣ୍ଟ ଅପଲୋଡ଼ କରିବେ ଓ ଶେଷରେ ପେମେଣ୍ଟ ଅପସନକୁ ଯିବେ ଓ ଫାଇନାଲି ପେମେଣ୍ଟ କରିଦେବେ। ଏଥର ଦେଖନ୍ତୁ, ପୁରା ଡିଟେଲ୍ସ ଦେଇଛି। ଆପଣ ୱାନ୍ ବାଇ ୱାନ୍ ଟେକ୍ନିକ୍ ପଢ଼ିବେ ଏବଂ ରେଜିଷ୍ଟ୍ରେସନ କରିବେ। ଏଥିରେ ଦେଖନ୍ତୁ, ଡେଟ୍ ଅଫ୍ ନୋଟିଫିକେସନ୍ ଦେଇଛି 26/11/2022। ଅନଲାଇନ୍ ଆପ୍ଲାଏ ଅନଲାଇନ୍ ହେଉଛି 28/11/2022 ଏବଂ ଲାଷ୍ଟ ଡେଟ୍ ହେଉଛି 18 ଡିସେମ୍ବର 2022। ଚାଲନ୍ତୁ ଆର ନୋଟିଫିକେସନଟା ଦେଖିବା। ଏଥିରେ ଦେଖନ୍ତୁ, ନୋଟିଫିକେସନଟା ଦେଇଛି। ମିନିମମ୍ ମୁଁ ତ ଅଲରେଡ଼ି କହିସାରିଲିଣି ଏଜ୍ ଲିମିଟ୍ ବିଷୟ ଏବଂ ବ୍ୟାଚଲର ଡିଗ୍ରୀ 60% ଆଣିଥିବେ ଏବଂ at least 2 year full time MBA course କରିଥିବେ, ତାହେଲେ ଆପଣ ଏଲିଜିବଲ୍ ଅଟନ୍ତି। ସେହିପରି ଆପଣ ଯଦି ଏଇଟା ହେଉଛି HR post ପାଇଁ। ସେହିପରି ଆପଣଙ୍କର ଯଦି ଯେଉଁ ସେକେଣ୍ଡ ପୋଷ୍ଟଟା ଅଛି, ଚାଲନ୍ତୁ ଏବେ ଯିବା କେମିତି ଆପ୍ଲାଏ କରିବେ ଦେଖିବା। ଏଥିରେ ଆପଣ ଦେଖନ୍ତୁ, ଦୁଇଟା ଅପସନ୍ ଆସିଲା, ଯେଉଁଟାକି ନ୍ୟୁ ୟୁଜର ଆସିଲା, ରେଜିଷ୍ଟର୍ଡ ୟୁଜର। ଯଦି ଆପଣ ନୂଆ କରି ଆଗରୁ ରେଜିଷ୍ଟର୍ଡ ଯଦି କେବେ କରିନଥିବେ, ନୂଆ କରି ଆଉ କରୁଛନ୍ତି, ତାହେଲେ ଏଇ ଅପସନ୍ଟାକୁ କ୍ଲିକ୍ କରିବେ ଓ ଏଥିରେ new online one time registration କରିବେ। ସପୋଜ ଆପଣ ଏମିତି ପ୍ଲାନ୍ ସିଲେକ୍ଟ କରିବେ, ସବମିଟ୍ କରିବେ। ତାପରେ ୟୁଜର ID କେଉଁଟା ହେଲେ ଦେବେ। ତାପରେ ଚେକ୍ ଆଭେଲେବିଲିଟି କରିବେ, ଆସିଲା। ଲଗ୍ଇନ୍ ଡିଟେଲ୍ସ ଦେବେ, ପାସୱାର୍ଡ଼ ଦେବେ, ଯେଉଁଟା ହେଲେ ଯେଉଁ ହେଲେ ପାସୱାର୍ଡ଼ ଆପଣ ଦେଇପାରିବେ। ଦେବେ, ନାଁ ଦେବେ, ମୋବାଇଲ ନମ୍ବର ଦେବେ। ତାପରେ ଫାଦର୍ସ ନେମ୍ ଦେବେ, ତାପରେ ମଦର୍ସ ନେମ୍ ଦେବେ, ତାପରେ ଜେଣ୍ଡର ଦେବେ, ତାପରେ ମ୍ୟାରିଟାଲ ଷ୍ଟାଟସ୍ ଦେବେ, ତାପରେ ରିଲିଜନ୍ ଦେବେ, ତାପରେ ଏଥିରେ ଦେବେ ସେଲ୍ଫ ଏମ୍ପ୍ଲୟ ନୋ ଦେବେ। ତାପରେ ଏପରି କରିବେ, ସେଭ୍ ଆଣ୍ଡ ପ୍ରୋସିଡ୍ କରିବେ। ନେକ୍ସଟ ଅପସନ୍ରେ ଆପଣ ଅପଲୋଡ଼ କରିବେ।